ବାଲିପଡା ଠାରେ ଗୋମାତା ମନ୍ଦିରର ଭୂମି ପୂଜନ। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ 8 ନମ୍ବର ୱାର୍ଡ ବାଲିପଡ଼ା ଗ୍ରାମ ଉଦୟମାନ ଯୁବକମାନଙ୍କ ଦ୍ୱାରା ଗୋମାତାଙ୍କ ସୁରକ୍ଷା ପାଇଁ ଗୋଶାଳା ଓ ନନ୍ଦୀଶାଳାଟିଏ କରିଛନ୍ତି। ବୁଲା ଗାଈ ଗୋରୁ, ଷଣ୍ଢ, ପଶୁ ପକ୍ଷୀମାନଙ୍କ ସୁରକ୍ଷା ପାଇଁ ନାରାୟଣୀ ଗୋସେବାର ସକ୍ରିୟ ସଦସ୍ୟମାନେ ନିଜର ଅକ୍ଳାନ୍ତ ପରିଶ୍ରମ କରି ଗୋସେବା ଜାରି ରଖିଛନ୍ତି। ମୁଖ୍ୟ ଗୋସେବକ ମଳୟ କୁମାର ଦାସଙ୍କ ସହିତ ସଦସ୍ୟ ଜ୍ଞାନରଞ୍ଜନ ଦାସ, ନିତ୍ୟାନନ୍ଦ ନାୟକ, ଦୟାନିଧି ସାହୁ, ନିଖିଳେଶ ମହାକୁଳ, ସୁଜିତ ଦାସ, ସତ୍ୟରଞ୍ଜନ ସେଠୀ, ଦୀପକ ପାତ୍ର, ଶୁଭଙ୍କର ଦାସ, କୃଷ୍ଣଚନ୍ଦ୍ର ଦାସ, ସଞ୍ଜୟ ପରିଡ଼ା, କ୍ଷୀରୋଦ ଦାସ, ସଞ୍ଜୟ ତ୍ରିପାଠୀ, ମନୋଜ ନାୟକ ପ୍ରମୁଖ ସକ୍ରିୟ ସଦସ୍ୟମାନେ ଗୋମାତାଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ନାରାୟଣୀ ଗୋଶାଳାଠାରେ ଆଜି ଗୋମାତା ମନ୍ଦିରର ଭୂମି ପୂଜନ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ବନ୍ଦନା ପାତ୍ର ଯୋଗଦେଇ ଗୋମାତାଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ସକ୍ରିୟ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିବା ସହିତ ଉତ୍ତରୋତ୍ତର କାମନା କରିଛନ୍ତି। ତତ୍ସହିତ ମୁଖ୍ୟ ଗୋ ସେବକ ମଳୟ କୁମାର ଦାସ କହିଛନ୍ତି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆର୍ଥିକ ସାହାଯ୍ୟ ଯୋଗାଇ ଦେଲେ ଗୋଶାଳାଟି ଉନ୍ନତି ହୋଇପାରିବ। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ମଳୟ ରଞ୍ଜନ ଦାସ, ବାଲିପଡ଼ା ଗୋଶାଳା।
ଆଜି ଯେଉଁ ଭୂମି ପୂଜନ ହେଉଛି, କ'ଣ ସେ କହିବେ?
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଆମେ ଗୋଶାଳା କରିଥିଲୁ ଜୁନ୍ 16 ତାରିଖରେ। ତ ଗୋଶାଳା ହେବାର ବର୍ଷେ ବି ହେଇନି। ମୁଁ ଯେତିକି ଲୋକ ଆସୁଛନ୍ତି, ସମସ୍ତେ କହୁଛନ୍ତି ହଁ, ଗୋମାତା କି ଜୟ, ଗୋମାତା ଦେହରେ 33 କୋଟି ଦେବାଦେବୀ ଅଛନ୍ତି। କିନ୍ତୁ ଗୋମାତାଙ୍କ ପ୍ରତି ସଚେତନତା ମୁଁ କାହିଁ ଦେଖୁନି ଲୋକଙ୍କ ଭିତରେ ବଢ଼ିବାର। ସେଇଠି ଗୋରୁ ଯଦି ପଡ଼ିକି ରହିଥିବ, ମୁଁ ବାଇକ୍ ନେଇ ଆସିଲେ ଦେଖିଲେ କି ହଁ, ଆମ ଗୋଶାଳା ଗାଈ, ସେ ତାଙ୍କ ଗୋଶାଳା ଗାଈ ପଡ଼ିଛି, ପଡ଼ିଥାଉ, ମୁଁ ଉଠେଇବି। ତ ସେଥିପାଇଁ ତ ଏଠି ଆମେ ଛୋଟ ପିଲା, ଯେଉଁ ଛୋଟ ପିଲା କରିଥିଲୁ ଆମେ ଗୋଶାଳା, କୌଣସି ବଡ଼ ଲୋକ ଆମ ସାଙ୍ଗରେ ନାହାନ୍ତି। ଆମେ ଛୋଟ ପିଲା, ଆମ ସାଙ୍ଗସାଥି ଆମେ କରିଥିଲୁ ଗୋଶାଳା। ଆମେ ପଦକ୍ଷେପ ନେଉଛୁ କି ଏଠି ଗୋଟେ ଗୋମାତାଙ୍କ ମନ୍ଦିର ହେବ। ଗୋମାତାଙ୍କ ମନ୍ଦିର ଯାହା 33 କୋଟି ଦେବାଦେବୀ ଅଛନ୍ତି, ମନ୍ଦିର ହେବ। କିନ୍ତୁ ମନ୍ଦିର ଯିଏ ଚାହୁଁଛି ସିଏ କରିବ କି ନାହିଁ, ସେଟା ତ ଆମେ କହିପାରିବୁନି କି ମୁଁ କରିବି କି ଆମେ କରିବୁ। ସେ ତ ଗୋମାତାଙ୍କ ଆଶୀର୍ବାଦ, କିଏ କରିବ। କିନ୍ତୁ ଆମେ ପଦକ୍ଷେପଟା ଯେଉଁଟା ନେଇଛୁ, ଆରମ୍ଭ କରିଛୁ, ସେ ନେଇକି ଭୂମି ପୂଜନ ଆଜି ଥିଲା। ତ ଭୂମି ପୂଜନ ଆଜି ହେଲା। ମନ୍ଦିର କାମ ସେ ଗୋମାତାଙ୍କ ଆଶୀର୍ବାଦ ହେଲେ ମନ୍ଦିର ପୁରା ହେବ, ଗୋମାତା ପୂଜା ପାଇବେ, 33 କୋଟି ଦେବାଦେବୀ ଯାହା ଅଛନ୍ତି ପୂଜା ପାଇବେ।